କଣ କହୁନା?
ରହ ରହ, ଅଜୁ ଭାଇନା, କୁଆଡେ ବାହାରିଛ କି?
ମାନେ?
ତମ ନାତୁଣୀ ବନା ପଛରେ ଅଛି। ନାତୁଣୀ କହିବାକୁ ଆଇଛି।
ନାତୁଣୀ କହିବ? ହଲୋ ଡଲଫିନି।
ଅଜା।
ଆଲୋ, କୁଆଡେ କିଲୋ ବାହାରିଛୁ?
ଜାଣିଲୁ ତୁ?
ଆଲୋ, କୋଉ କଥା?
ଆଜି ପରା ମହାଗୟା ତୀର୍ଥ।
ମହାଗୟା ତୀର୍ଥ?
ମାନେ?
ଆଲୋ, ସତ କହୁଛୁ?
ଆଉ।
ଏ କଣ ତୋ ତଣ୍ଟି ପଡି ଯାଇଛି କିଲୋ? ଡଲଫିନି, ତାହେଲେ ମହାଗୟା ତୀର୍ଥକୁ ଯିବା, ଏ ଦାନ ଦକ୍ଷିଣା ଆଣିବା।
ଆମେ ଯାଇ।
ତାହେଲେ ଯିବା ଅଜୁ ଭାଇନା, ତାହେଲେ ମହାଗୟା ତୀର୍ଥକୁ ଯିବା। ଯିବା ତ?
ହଁ, ପଚାର।
ସତ କହୁଛ? ତମେ ଖୁସି ତ?
ଆମେ ଖୁସି।
ଏ ଖୁସି? ଆଉ ମୁଁ ଯାଉଛି ପୁରୋହିତ ଏ ଗୟା ତୀର୍ଥକୁ।
ଆମେ ଯାଇ।
ହେ କାନ୍ଧରେ ବେଦ ପଇତା ଧରି ପାତ୍ରୀକୁ। ଗୟା ତୀର୍ଥକୁ ଯିବା, ଭୋଜି ଭାତ ଖାଇବା, ଭୋଜି ଭାତ ଖାଇବା। ହେ ମନ ଆନନ୍ଦରେ ଧରି ଯିବା ଘରକୁ, ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ। ଡଲଫିନି, ଆଲୋ, ତାପରେ କଣ ହେଇଛି ଜାଣିଛୁ?
ଅଜା। କଣ?
ଜାଣିନୁ କଣ ହେଇଛି? ଆଲୋ, ଭାରି ଜାନମ ଗଲି ସେ ତ ବଜାର ବୁଲି, ସେ ତ ବଜାର ବୁଲି। ଭାରି ଜାନମ ଗଲି ସେ ତ ବଜାର ବୁଲି, ସେ ତ ବଜାର ବୁଲି। ଏ ଅଣ୍ଡିରେ ଚଣ୍ଡି ପଡ଼ିଛି ମୋର ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ। ଗୟା ତୀର୍ଥଟି ବଡ଼, ଭକ୍ତମାନଙ୍କ ଭିଡ଼, ଭକ୍ତମାନଙ୍କ ଭିଡ଼। ମନ ଆନନ୍ଦରେ ଧରି ଯିବା ଘରକୁ, ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ। ଆଲୋ ଡଲଫିନି।
ଅଜା।
ଆଲୋ, ଆମେ ତ ଆଇଲେ।
ମାନେ?
ଆଲୋ, ମେନ ଲୋକଟାକୁ ଛାଡି ଦେଇଛେ।
କିଏ?
କିଏ ଜାଣିନୁ?
ତ?
ଅଜୁ ଭାଇନା।
ହଁ।
ତମେ ଜାଣିଛ କି ନା ଆମେ ମେନ ଲୋକଟାକୁ ଛାଡିକି ଆସିଛେ?
ଏ ମେନ୍ ଲୋକଟା ଆମର ସେ।
ତାହେଲେ ତାକୁ ଡାକି ଦଉନ।
ଡାକିବ, ନାତୁଣୀ ଡାକିବ ଭଲ।
ଏ ଡାକିଲୁ।
ଟୁଙ୍ଗୁରୁ ଅଜା, ଏ ଟୁଙ୍ଗୁରୁ ଅଜା, ଧାଇଆ ଧାଇଆ, ଟୁଙ୍ଗୁରୁ ଅଜା, ଧାଇଆ ଧାଇଆ।
ଏ ଖାଇନୁ କିଲୋ? ଆଉ ଟିକେ ଭଲରେ ଡାକୁନୁ।
ଖାଇଛି ଯେ ଝଡ଼ି ଯାଇଛି।
ଝଡି ଯାଇଛୁ? କା ଆଉ ଯୋଡ଼େ ଖାଇଲୁନି?
ଖାଇକି ତୁ ତ ତରତର ଗଲୁ, ଆଉ କଣ ଏଠି ବସିକି ଖାଇଲୁ, ମୁଁ ଖାଇଲିନି ଆଉ ଲୋଭରେ।
ଆ ସେଇଥି ଯୋଗୁରୁ ଖାଇନୁ।
ହଁ।
ଛିଡା ଛିଡା ଛିଡା। ଡଲଫିନି।
ଅଜା।
ଆଲୋ, ତୁ ଟିକେ ଆଇଲୁ,
ଆମେ ଯାଇ।
ତୁ ଟିକେ ଭଲ କିଣି ଡାକିଲୁ। ଡାକେ ଡାକେ।
ଅଜା, ଅଜା ଲୋ, ଧାଇଆ ଧାଇଆ।
ଆମେ ଯାଇ, ଆମେ ଯାଇ।
କୁଆ କିରେ?
ଅଜାଲେ, ତୁ ଜାଣିନୁ ଆମେ କୁଆଡେ ଯିବୁ?
କଣ କହୁଛୁ?
ଆଜି ପରା ମହାଗୟା ତୀର୍ଥ।
ଅଜା।
କଣ କହୁଛୁ?
ତୋତେ ଶୁଭୁନି ଅଜା?
ମାନେ
ତୋତେ ଶୁଭୁନି?
ଆ କଣ କହୁଛୁ?
ଭଲ୍ୟୁମ କମାବେ।
ଆଜି ହଉଛି ମହାଗୟା ତୀର୍ଥ।
ହଁ, ତୋ ମାର ବଥ ବଥ।
ହଁ, କାଲା ବୁଢାଟା ଶଳା କିଏ ବୁଝେଇବ କହିଲ?
ଆ ମେଡିକାଲ ନଉନୁ, ମତେ କଣ କହୁଛୁ? ମୁଁ କଣ କହୁଛି?
ଏ ଅଜୁ ଭାଇନା, ତମେ ଟିକେ କହିଦେଲ।
ଆରେ ନାତୁନି ନା,
ଅଜା, ଏ ଅଜା କଲି।
ଆଉ Stop it!
ଇଏ ନମସ୍କାର ହଉଛି ନା ମେଣ୍ଢା ନଢେଇ କରୁଛି? ଏମିତି କଣ କରୁଛି?
ଏ ଡଲଫିନି।
ଆଉ କୁଆଡେ କିଲୋ ନାତୁନି କିଲୋ?
ଅଜା, ଅଜା,
ଆଉ କୁଆ କିଲୋ?
ତୁ ଜାଣିନୁ ଆଜି କଣ?
ଇଆଡ଼େ ଆସୁନୁ, କଣ କହୁଥିଲୁ?
ବାଳ ନା।
ତୁ ଜାଣିନୁ ଆଜି କଣ?
ଆଲୋ କଣ ଆଇଛ କିଲୋ?
ସୁନୁ ପାମ୍ପୁଡ଼ି।
ଆଜି ପରା ମହାଗୟା ତୀର୍ଥ। ଗୟା ତୀର୍ଥ, ମହାଗୟା ତୀର୍ଥ।
ଓ ଦନ୍ଦା କାମୁଡି ଦେଇଛି,
ଶଳା କାଲା ବୁଢାକୁ କିଏ ବୁଝେଇବ?
ଶଳା ମୁଣ୍ଡୁଟା ଲାଗି ଯାଇଛି ନା କଣ?
ଧରି ପକା, ଧରି ପକା, ଧରି ପକା, ଧରି।
ହେ ଭଗବାନ, ଆଜି ମହାଗୟା ତୀର୍ଥ।
କଣ ଜାବୁ ଜାବୁ ହଉଛି? କଣ ଗାବୁ ଗାବୁ ହଉଛି? ଇଏ ନା କଣ କଣ ଏମଏଲଏ ଛିଡା ହବୁ କିଲୋ?
ଆଜା, ଆଜା, ଆଜି ମେରା ମହାଗୟା ତୀର୍ଥ। ଗୟା ତୀର୍ଥ,
ଆରେ ଦିନୁସଟା କଣ କହୁନା?
ଆଜି ମହାଗୟା ତୀର୍ଥ।
ଓ ଗୟା ତୀର୍ଥ।
ହଁ ଅଜା।
ଆଉ ଏ କଥା କହୁନୁ। ଇଏ ଶଳା କହୁଛି ମାର ବଥ। ଶଳା କି ଅବାଗିଆ ଟୋକା ବେଟୁ ପୁଅ।
ହଁ ହଁ,
ଗୟା ତୀର୍ଥ ଆ ମେନ ଜାଗାଟା, ଆଉ ଶଳା ମୋର ମନ ନଥିଲା।
କ୍ୟା ଖାଲି କନ କନ
ଆରେ ଗୟା ତୀର୍ଥରେ କେତେ କଣ ହେଇଥିବ, ଭୋଜି ଘାଟରେ ପୁରା ଉଡୁଥିବ।
ହବ। ହଁ
ଖାଲି
ପୁଅ, ସାତ ପତ୍ର ପକେଇବା, ଯୋଉ ଆଇଥିବେ ଆମର ବାଲି ପିଣ୍ଡ ଦବାକୁ, ପଇସା କିଛି ଆଣିବା, ତାପରେ ଯିବା, ନହେଲେ ହବ ନେଇ ରେ ବାପା।
ହଁ ହଁ ହଁ, ଯିବା। ହଁ ହଁ,
ଇଏ କଣ ବଙ୍କା ହେଇଗଲାଣି କି ରେ?
ଅଜା, ତାକୁ ଗୋଟେ ଦେଇଦବା।
ଅଜା,
ଏଇଟା କଣ ବାବାଜୀ ହେଇଯାଇଛି ନା କଣ?
ଏଇଟା ଖାଲି
ତାକୁ ଗୋଟେ ଦେଇଦବା।
ନା ନା, ଗୟା ତୀର୍ଥ ମାନେ ଆଜି ଉଡ଼ିବ, ପୁଅ, ଜମିଯିବ।
ଉଡ଼ିବ। ଏ ସତ?
ଆ ଜମିଯିବ।
ହଉ,
ଆଉ ପଇସା ପତ୍ର ବେଗରେ ଧରିକି ଆରାମରେ ଆସିବା।
ଆରେ ଦିନୁସଟା କଣ କହୁନା?
ସତ କହୁଛ?
ଏ ପୁଅ, ଏ ପୁଅ, ପୁଅ, ଏ ପୁଅ, ମାରିବା ମଜାରେ ସେ ତ ଗୟା ତୀର୍ଥ ଜାଗା।
ହଁ ହଁ
ଏ ପୁଅ, ମାରିବା ମଜାରେ ସେ ତ ଗୟା ତୀର୍ଥ ଜାଗା। ଆନନ୍ଦ ଉତ୍ସବ ସେଠି ହେବ ବଡ ମଜା ପୁଅ। କେତେ କେତେ ଭକ୍ତ ସେଠି ହୋଇଥିବେ ଖଜା। କେତେ କେତେ ଭକ୍ତ ସେଠି ହୋଇଥିବେ ଖଜା। ଶ୍ରାଦ୍ଧ ପତ୍ର ପକେଇବେ ସେଠି ହେବେ ଖଜା ପୁଅ। ଗୋଟି ଗୋଟି କରି ଆମେ ସଭିଙ୍କୁ ଡାକିବା। ଗୋଟି ଗୋଟି କରି ଆମେ ସଭିଙ୍କୁ ଡାକିବା। ଗାଁ ଗାଁ ପଚାରିଲେ ପିଣ୍ଡ ବାଢ଼ି ଦେବା। ସବୁ ସରିଗଲେ ଆମେ ଦକ୍ଷିଣା ମାଗିବା ପୁଅ। ପୁଅ, ଇରେ ପାଖେଲ ପାଖେଲ, ଇରେ ଘଟଣା କନି ପୁଅ।
ହଁ,
ଆଉ ଡେରି କରିବା ଦେଖିଲୁ ଗୟା ତିଥରେ ସମନ୍ଦି ରୁଣ୍ଡ ହେଲେ ଆମକୁ ଅନେଇକି ଥିବେ ନା ପୁଅ ଉଡ଼ିକି କରେ ସାତ ପତ୍ର ପକେଇକି ପଇସା ଆଣିବା।
ନାଇଁ। ଆଣିବା।
ବାପା, ମୁଁ ଖାଲି ମନ୍ତ୍ର ପଢିବି, ତମେ ପଇସା ଆଣିବ।
ଆଣିବି।
ଏ ପାଖରେ ପାଖରେ ଇରେ ଗୟା ତିଥରେ କଣ ତିନି କିରେ କଣ ଗହଳି ହେଇଗଲା ରେ ବାପା।
ଏ ଦିନୁସଟା କଣ କହୁନା?
ଅଟ ଠିଆ ହଉଛୁ କମେ ନୂଆ ଆଇଛୁ ବୋଲି ଏମିତି ଖାଲି।
ଆମ ଯାଇ, ଆମ ଯାଇ।
ଛାଡ଼ ଛାଡ଼, ନାଇଁ ନାଇଁ, ଏଇ ଟାଇମରେ ପେଲିକି ବସିଛି। ନାଇଁ ନାଇଁ, ଚାଲ ଇଏ ଚାଲ ଚାଲ ବେଗେ ଚାଲ ହୋଇବ ବଡ଼ ମଜା। ଚାଲ ରେ ଚାଲ ବେଗେ ଚାଲ ହୋଇବ ବଡ଼ ମଜା।
ଗଦାଧରଙ୍କ କୋଠିରେ ପୂଜାବିଧି କରି ଆମେ ପିତୃଶ୍ରାଦ୍ଧ ଏଇଠାରେ କରିବା ପାଳନ। ଚାଲରେ ଲକ୍ଷ୍ମଣ, ସ୍ନାନ କରି ନିଜର ଦେହକୁ ପରିଷ୍କାର କରିନେବା। ଲକ୍ଷ୍ମଣ, ଇଏ କଣ ଶୂନ୍ୟବାଣୀ ହେଉଅଛି? ପିତା ଆମର ଶ୍ରାଦ୍ଧ ପାଇଯାଇଛନ୍ତି। ଜାନକୀ, ତୁମେ ଏଇ ଫଲ୍ଗୁ ନଦୀ ତୀରେ ପିଣ୍ଡ ପ୍ରଦାନ କରିଛ? ରେ ରେ ଫଲ୍ଗୁ ନଦୀ, ତୁମେ ସତ କୁହ, ତୁମେ ଦେଖିଛ ତ ସୀତା ବାଲି ପିଣ୍ଡ ଦେବା ରୀତି? ରେ ରେ ଫଲ୍ଗୁ ନଦୀ, ତୁ ଛାର ନଦୀଟାଏ ହୋଇ ମୋ ଆଗରେ ମିଥ୍ୟା ପ୍ରକାଶ କରୁଛୁ, ତାହେଲେ ଘେନ ମୋର ଅଭିଶାପ। ସର୍ବଦା ନଥିବା ଜଳ ହେଉଥିବୁ ଦୁଃଖୀ, ଯେ ଆସିବ ନିରାଶାରେ ଫେରିବନି ରେ। ବର୍ଷା କାଳରେ ତୁଇ ଲାଗି ରହୁଥିବୁ, ଖରା ଶୀତ କାଳେ ତୁଇ ଶୁଷ୍କ ହୋଇଯିବୁ। ବାଲି ଖୋଳି ନର ଯେ କରିବ ଜଳପାନ, ମୋର ଅଭିଶାପ ତୁହି ଫଲ୍ଗୁ ନଦୀ ଘେନ। ବାଲି ବିଦାରିଲେ ତାର ଜଳ ହେବ ଜାତ, ଶାପରୁ ମୁକ୍ତି କରି ଯାଉଅଛି।
କୁନ୍ଦୁଲୁ,
ଅଜା।
ଆଉ ଇଏ ତ ସେଇ, ଆଉ କଣ?
ସେଇ?
ହଁ?
ଆଲେ ସେଇ ମାନେ କିଏ?
ଆରେ ଇଏ ସେଇ।
ସେଇ ମାନେ କିଏ?
ଅଯୋଧ୍ୟା, ଅଯୋଧ୍ୟା, ଅଯୋଧ୍ୟାର ରାଜା।
ହେଁ? ହଁ। ଏଇ ଦଶରଥ।
ଦଶରଥଙ୍କ ବଡ ପୁଅ।
ରାମିଆ।
ଇଏ ବା ସେଇ।
ସେଇ।
ପୁଅ, ରଜା ଗଜ ପୁଅ ଗୟା ତୀର୍ଥରେ ପାଣି ବୁଡ଼ ଦଉଛି।
ହଁ।
ପୁଅ, ଚଳା ଜାଣିଥିଲେ ମୁଁ ଚିନି ଅଖାଟା ଧରିକି ଆଇଥାନ୍ତି।
ଅଜା।
ବେଗୁଟା ଧରିକି ଆଇଛି।
ଆଣିନୁ?
ନାଇଁ ଦେବେ। ପୁଅ, ତିନି ଜଣ ଆଇଥିଲେ। ହଁ? ଆଉ
ଅଜା।
କୋଉ ପଟୁ?
ଏଇପଟେ ଦେଖୁନୁ।
ପୁଅ।
ହଁ।
ଏ ଗୋଟା ଟିକେ କିରେ?
ଅଜା।
ଏ ପୁଅ, ଏଇଟା କଣ ପିଲା ଖେଳିବାକୁ ଆଇଛି କିରେ? ଏ ପୁଅ, ଧରିତା କଣ ପଳେଇବ। ଏ ଆକୁ କା ଧରିକି ଆଇଛି ପୁଅ? ପାକା ଭାଇ, ପାକା। ଅଜୟ, ଇଏ ଗୟା ତୀର୍ଥରେ ରାମ ଲକ୍ଷ୍ମଣ। ପୁଅ, ଆଜି ପୁରା ଜମିଯିବ, ଆଜି ପୁରା ଜମିଯିବ। ଏ ବୋପା, ପୁଅ କିଲା। ଆରେ ରେ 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 ରେ। ନାଇଁ, ମାଗିଦବା, ମାଗିଦବା ପୁଅ, ଏଇ ଟାଇମରେ ମାଗିବା। ମଲା ତୀର୍ଥ ରେ ଥିଲେ ବ୍ରାହ୍ମଣ ଯହୁ ସେ ଦେଖିଲେ। ପଥ କାଳୀନ ସର୍ବେ ଦକ୍ଷିଣା ମାଗିଲେ, ଦକ୍ଷିଣା ମାଗିଲେ।
ହେଲୁ ବନଗାମୀ, ଧନ ଥିଲେ ଅବଶ୍ୟତ ସଙ୍ଗେ ଥାନ୍ତୁ ଘେନି।
ଆରେ ଇଏ କଣ ଧନ ଆଣିନି କିରେ?
ଅଜା କୁଆ ଆଇଛି କିଲୋ ଅଜା?
ବାସେ ବାସେ ଯାତ୍ରା ଦେଖି ଆଇଛି ଆଉ ଧନ ଆଣିନି। ହେଲେ ଆମେ ଛାଡ଼ିବା ଜନ୍ତୁ ନୁହଁ, ବ୍ରାହ୍ମଣ ଲୋକ ଆମେ ଛାଡ଼ିବୁ?
ଛାଡ଼ିବାନି।
ଏ ବ୍ରାହ୍ମଣ ହେଉଛି ଅସିଣ କହନ୍ତି ଆସନ, ଇଏ ତତେ କି ଧନ ପୂର୍ବ ଅଯୋଧ୍ୟା ରାଜନ, ତୁମ ନାରୀ ଠାରେ ଅଛି ଯେତେ ଅଳଙ୍କାର।
ଶୁଣ ମିତ୍ର, ତହିଁରେ ମୋ ନାହିଁ ଅଧିକାର। ହଁ ହେ ବ୍ରାହ୍ମଣେ, ଆମ୍ଭେ ଯାଉଅଛୁ ଭଲେ।
ଜଗିଛୁ ଜଗିଛୁ।
ଅଲ
ଇଏ କଣ କହୁଛି? ତା ସ୍ତ୍ରୀ ତାର ଅଧିକାର ନାହିଁ, ତୋ ମାଇ ପଟେ ତୋର ଅଧିକାର ନାହିଁ।
ନାହିଁ କହୁଛି। କିଏ କହିଲା ବେ? ମୋ ମାଇ ପଟେ ମୋର ଅଧିକାର ନାହିଁ? ଗାଲ ସେକିଦେବି।
ଏଇ ଯୋଗୁ ନୁନୁ ଶୁଖିଆ ଆଣି ତତେ ଭାତ ଖାଇକି ତତେ ପିଆଜ ହେନି ଦଉଛି। ନାଇଁ ତୋର ଆରେ ତୋ ମାଇ ପଟେ ତୋର ଅଧିକାର ଅଛି,
ଗୋଟିଏ ବୋଲି ମାଇପ ଓଡ଼ିଶାରେ କେହି କରିନଥିବେ ମାଇପ।
କାହିଁକି ଚାରି ପାଞ୍ଚଟା କଲୁନି?
ନାଇଁ, ବଳ ନାହିଁ, ବଳ ନାହିଁ।
ତତେ କିଏ ମନା କଲା?
ଅଜା, ତାର ବଳେଇ ଯାଇଛି, ତାର ବଳେଇଛି।
ଇଏ କଣ କହୁଛି? କହିଲା ଆମେ ଛାଡ଼ିବାନି, ପଳେଇବ ଭାବୁଛି।
ହଁ, ଛାଡ଼ିବାନି, ଛାଡ଼ିବାନି।
ଏ ଭଲା ପଳେଇଲେ ବୋଲି ବିପ୍ର ଡାକା ଦନ୍ତି, ପଛେ ଗୋଡ଼ାଇ ଡାକନ୍ତି ରହ ବିପ୍ରଜନ, ଏ ଟୋପିଏ ଘେନି ଆସି ଅଛ ଘର ବନ, କେତେ ଦୂର ପର୍ଯ୍ୟନ୍ତ ବିପ୍ର ଗୋଡ଼ାଇଲେ, ଏ ପଳତ କାଳରେ ସୀତା ଅଞ୍ଚଳ ଧରିଲେ, ଏ ସତୀର ପଣତ ସେ ଉଠଇଲେ କବଳେ।
ଶ୍ରୀରାମ ବେଗ ବାହାର କରି ତରବାରି ସୀତାଙ୍କର ଅଞ୍ଜଳ କାଟିଲେ ବେଗ। ଶ୍ରୀରାମ ବୋଇଲେ, ତୁମ୍ଭେ ବ୍ରାହ୍ମଣଟି ନୁହଁ, ତସ୍କର ବୃତ୍ତି କରିଲ ତୀର୍ଥ ଜଗିଥା। ଲକ୍ଷେ ଧନ ଥିଲେ ମଧ୍ୟ ତୁମ୍ଭ ଭଣ୍ଡାରରେ, ଏକ ପଇସା ପାଇଁ ଭିକ୍ଷା ମାଗିବ ଦ୍ୱାରରେ। ଏହିପରି ଆଜ ଠାରୁ ଯେତେ ଅରଜିବ, ଆର ଦିନକୁ ତୁମ୍ଭର କଡ଼ାଏ ନଥିବ। ଏ ଗୟା ତୀର୍ଥକୁ ତୁମ୍ଭେ ମାନେ ନାଶ କଲ, ଯେ ଆସିଲା ଧରି ତାକୁ ବଳେ ଲୁଟି ନେଲ। ପିନ୍ଧିଲା ବସନ ଯେହୁ ଛଡ଼ାଇ ନେଉଛ, ଏଣେ ଅଜ୍ଞାନିକ ତୁମ୍ଭେ ଶାସ୍ତ୍ର ନ ପଢି। ଯେତେ ଦିନ ଯାଏ ମୁହିଁ ଦେହ ଧରିଥିବି, ଏ ଗୟା ତୀର୍ଥକୁ ପୁଣି କେବେ ନ ଆସି।
ଦେଲେ ତୁ ଜାଣିପାରିଲୁ?
କଣ ଦେବି?
ସାପ ଦେଲେ, ସାପ।
କଣ ହେଲା?
ମାନେ?
ସାପ ଦେଲେ।
ଆମକୁ ସାପ ଦେଲେ? କି ସାପ କିରେ?
ଆଚ୍ଛା, ସେ କଥାଟା ପଚାରୁନୁ, କି ସାପ ଦେଲେ?
ବାପା ପଚାରୁଛି, ବାପା କି ସାପ ଦେଲ? ଧଣ୍ଡ ନା କୋଚିଆ?
ଶ୍ରୀରାମ ବୋଇଲେ ବିପ୍ର ଶୁଣ ମୋର ଭାଷ, ଏଥେ ଯେ ମରିବା କଥା ହୋଇବ ଅବଶ୍ୟ। ଶୁଣ ବିପ୍ରମାନେ, ତୁମମାନଙ୍କର ଅପବ୍ୟବହାର ଯୋଗୁଁ ମୁଁ ତୁମମାନଙ୍କୁ ଶାପ୍ୟ ଦେଇ ଯାଉଅଛି। ଆସ ସୀତା, ଆସ ଲକ୍ଷ୍ମଣ।
ଏ ରା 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 ପଳେଇବ ଅତଛିଆ ଆଜ୍ଞା ହଉଛ। ଏ ଶ୍ୟାମ ବଚନ ବିପ୍ରେ କହି ଭଙ୍ଗି ବାଣୀ, ଏ ପଣତ ଖଣ୍ଡେ ଦେଇନ କେତେ ତୁମ ଖାଣି, କେତେ ଥର ଏ ତୀର୍ଥକୁ ତୁମେ ଥିଲ ଆସି, ଏ ଦକ୍ଷିଣାରେ ବ୍ରାହ୍ମଣେ ଥିଲୁ ପେଟ ପୋଷି, ଏ ଯେବେ ନ ଆସିବ ଆମ୍ଭେ ମାନେ କି କରିବୁ? ଏ ତୁମ ପରି ଦାନୀ ଜଣେ କାହୁଁ ନ ପାଇବୁ।
ତମକୁ ଆମେ ଛାଡ଼ିଦବୁ? ଜମା ଛାଡ଼ିବୁନି। ଅଜା, ତାଙ୍କୁ ଦବା ମାନେ ଦବା।
ଆଉ ରଖିଛୁ ଦଉନୁ
ଏ ଛାଡ଼ିବାନି, ଦେଖିବା ସିଏ କୁଆଡେ ଯିବେ।
ନା ଛାଡ଼ି
ଆମ ଦକ୍ଷିଣା ଶୀଘ୍ର ଦିଅ, ଦିଅ ଶୀଘ୍ର।
ଦିଅ, ନହେଲେ ନଣ୍ଡା କରିଦବୁ।
ଏମାନଙ୍କର ପଥ ଅବରୋଧ କର।
ଆରେ ଦିନୁସଟା କଣ କହୁନା?
ସିଏ ପଳେଇଲା, ସିଏ ପଛରୁ କହୁଛି ୟା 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 ଶଳା ଡେଙ୍ଗେଇ, ଏଇଟା ଏମିତି କଣ ବର ଗଛ ଭଳିଆ ଦଉଛୁ, ଲଟିକି ପାରୁନୁ? ନା ନା, ଏ ଗୟା ତୀର୍ଥରେ ହେଇପାରିବନି। ନା, ଆର ତୀର୍ଥକୁ ପଳେଇବା, ପଳେଇବା।
ଅଜା, ଆର ତୁ ପଳେଇବା ତ? ସତ କହୁଛ?
ତମେ ଯଦି ନା ଏଟା ରହିହବ।
ଏରା ଭିକାନିଆ ଗୁରାକ। ଯିବା। ଏକ ଡଲଫିନି, ଶୀଘ୍ର ଆଗରେ ଚାଲ।
ମାନେ?
ଜାନକୀ, ଦେଖ, ଏ ହେଉଛି ଗୋଦାବରୀ ନଦୀ ବା ପଞ୍ଚବଟୀ ବନ। ଦେଖରେ ଲକ୍ଷ୍ମଣ, ଏ ପଞ୍ଚବଟୀ ବନଟି କେତେ ସୁନ୍ଦର।
ହଁ ଭାଇ।
ଏହି ପଞ୍ଚବଟୀ ବନର ଉତ୍ତର ପାର୍ଶ୍ୱରେ ଡାଳପତ୍ର ଘର କରି ଆମ୍ଭେ କିଛି ଦିନ ଏଠାରେ କରିବା ବିଶ୍ରାମ।
ହଁ ଭାଇ।
ଯାଅରେ ଲକ୍ଷ୍ମଣ, ଏ ନିକଟର ଅରଣ୍ୟ ମଧ୍ୟରୁ କିଛି କାଠ ନେଇ ଆସ, ଆଉ କୁଟୀରଟିଏ ନିର୍ମାଣ କରିଦିଅ।
ହଁ ଭାଇ। ବଚନ ଶୁଣି ସୌମିତ୍ରୀ ଚଳିଗଲେ ବାହନ, ଚଳିଗଲେ ବାହନ, ଶ୍ରୀଖଣ୍ଡି ଦାରୁ ସ୍ତମ୍ଭ ଶ୍ରେଣୀ କୋଟି କଲେ ନିର୍ମାଣ। ବେଣୁ ବୃକ୍ଷରୁ ଅବତାରେ ପୁରା ନିର୍ମାଣ କଲେ, ପୁରା ନିର୍ମାଣ କଲେ, ଚନ୍ଦନ
ଦିଶୁଛି ମଳିନ, କଣ ହୋଇଛି ଜାନକୀ? ଜନକ ନନ୍ଦିନୀ ବୀର ଶୁଣି କୋଦଣ୍ଡ ଧର, ଶୁଣରେ ଲକ୍ଷ୍ମଣ ଆଜ ତୋତେ ଲାଗିଲା ଘର।
ଆହି ପ୍ରାଣନାଥ ଶୁଣ ମୋହର ବଚନ, ଶୁଣ ମୋହର ବଚନ। ସ୍ୱାମୀ, ବନ ବିହାରକୁ ମୋର ବଳୁଅଛି ମନ, ଆହି ବଳୁଅଛି ମନ। ସ୍ୱାମୀ, ବନ ବିହାରକୁ ଯିବି ସ୍ୱାମୀ। କାନନରେ ଶୋଭା ଦେଖିବାକୁ ମୋର ମନ, ଦେଖିବାକୁ ମୋର ମନ। ହଁ ସ୍ୱାମୀ। ବିବିଧ ପୁଷ୍ପରେ ମୋହି ହୋଇବି ମଣ୍ଡନ, ଏହି ମୋର ନିବେଦନ। ବିଳମ୍ବ ନ କରି ଶୀଘ୍ର ଚାଲନ୍ତୁ ବାହନ, ଏହି ମୋର ନିବେଦନ। ଚାଲନ୍ତୁ ସ୍ୱାମୀ।
ଚାଲ ଚାଲ ବୈଦେହୀ, ଯିବା ଆମେ ବନ ବିହାର କରି। ଜାନକୀ, ଦେଖ କେତେ ସୁନ୍ଦର ଭାବରେ ପୁଷ୍ପ ଗୁଡ଼ିକ ଫୁଟିଅଛି ଏହି ଅରଣ୍ୟରେ। ଏଇ ଜାନକୀ, ମୁଁ ତୋଳି ଦେଉଅଛି, ଆକୁ ତୁମେ ନିଅ। ଜାନକୀ, ଦେଖ ଗୋ ଜାନକୀ ବିପିନ ନବ ମାଳତୀ ବନ, ନବ ମାଳତୀ ବନ, ନାନା ପୁଷ୍ପ ମାନ ଦେଖିଣ ହୁଅ ଆନନ୍ଦ ମନ। କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହାରେ ଘନ କେଶୀ, ଚାହାରେ ଘନ କେଶୀ।
ଦେଲେ ମୋ ନାଥ ଦେବି ଗଭରି ଖୁସି।
ଦେଖ ନଲି ଫୁଲ ଫୁଟିଛି ନଦୀ କୂଳେ ବହୁତ, ନଦୀ କୂଳେ ବହୁତ, ସଙ୍ଗେ ଘେନି ଅବଳା, ସଙ୍ଗେ ଘେନି ଅବଳା, ଗୋଦାବରୀ ନଦୀ କୂଳରେ ବସି ଗୁନ୍ଥିଲେ ମାଳା। ସୀତାଙ୍କୁ କୋଳେ ବସାଇ ରାମ ସୁବେଶ କଲେ, ରାମ ସୁବେଶ କଲେ। ପତି ସ୍ନେହ ଦେଖି ଜାନକୀ ମନେ ଆନନ୍ଦ ହେଲେ।